ଶିକ୍ଷକ ସଂଘର ଖାରବେଳ ନଗରର ଆଜି ତାଙ୍କର ସାମ୍ବିଧାନିକ ସମ୍ମିଳନୀର ବୈଠକ ଥିଲା। ତାଙ୍କର ରାଜ୍ୟ ପରିଷଦ, ରାଜ୍ୟ କାର୍ଯ୍ୟକାରୀ କମିଟି ଏବଂ ସମସ୍ତ ନେତୃତ୍ୱମାନେ ଥିଲେ। ତାକୁ ଉଦ୍ଘାଟନ କରିବା ପାଇଁ ଡାକିଥିଲେ ଏବଂ ତାଙ୍କର ସମସ୍ତଙ୍କ ଠାରୁ ଗୋଟେ ସୁଯୋଗ ମିଳିଲା ସାରା ରାଜ୍ୟର ଶିକ୍ଷକ ନେତୃତ୍ୱଙ୍କ ସହିତ ଯେହେତୁ ଏକାଠି ସେମାନେ ହେଇଛନ୍ତି ଏବଂ ମୋତେ ଦୁଇ ପଦ କହିବାର ସୁଯୋଗ ମିଳିଲା। ତେଣୁ ମୋର ପରାମର୍ଶ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ଶିକ୍ଷା ଉପରେ ଯେଉଁ ଫୋକସ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତରୀକରଣ କେବଳ ହାଇସ୍କୁଲମାନଙ୍କୁ କରୁନାହାନ୍ତି, ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଗୁରୁତ୍ୱ ଦେଇକରି 20,000 ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି କିପରି ଭାବରେ ସ୍କୁଲ ଆଡ଼ିସନାଲ କ୍ଲାସରୁମ୍ କିପରି ହେବ ସେଥିପାଇଁ ମଧ୍ୟ ଆର୍ଥିକ ବନ୍ଦୋବସ୍ତ କରିଛନ୍ତି। ସେଠି ପିଲାମାନଙ୍କ ଭିତରେ ଯେଉଁ ଆପଣଙ୍କର ପିଇବା ପାଣି କୁହନ୍ତୁ, ୟୁରିନାଲ କୁହନ୍ତୁ, ତା ସହିତ ପିଲାମାନଙ୍କୁ ବର୍ତ୍ତମାନ ଡାଏରୀ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ନୋଟବୁକ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଧନ୍ୟବାଦ ମୁଁ ଦେଲି ଶିକ୍ଷକମାନଙ୍କୁ। ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଆସିଛନ୍ତି। ଏହାର ନିଶ୍ଚିତ ଯଦି କ୍ରେଡ଼ିଟ୍ କାହା ପାଖକୁ ଯିବ, ସେ ହେଉଛି ପ୍ରାଥମିକ ଶିକ୍ଷକ ଅଛନ୍ତି ବା ହାଇସ୍କୁଲରେ ଯେଉଁମାନେ ଶିକ୍ଷକ ଅଛନ୍ତି ସେଇମାନଙ୍କ ପାଖକୁ ଏ କ୍ରେଡ଼ିଟ୍ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, 2036ରେ ଆମେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛୁ ଓଡ଼ିଶା ପ୍ରଦେଶ, ସେତେବେଳେ ଆମ ପିଲାମାନଙ୍କୁ ଆମେ ତୟାର କରିବା, ସେମାନେ ଯେଉଁମାନେ କି ଆସନ୍ତା ଓଡ଼ିଶାର ନେତୃତ୍ୱ ନେବେ, ସେଇଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପରାମର୍ଶ ରହିଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଏନରୋଲମେଣ୍ଟ ପ୍ରକ୍ରିୟା ଯେହେତୁ ସରିଛି, ଗତ ବର୍ଷର ଏନରୋଲମେଣ୍ଟ ଠାରୁ ଚଳିତ ଥର ଏନରୋଲମେଣ୍ଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ଥର ସରକାରୀ ବିଦ୍ୟାଳୟମାନଙ୍କରେ ଅଧିକ ଭାବରେ ଆଡ଼ମିସନ୍ କରିଛନ୍ତି।
ପ୍ରାଥମିକ ଶିକ୍ଷକ ମହାସଂଘ ଯେ ପିଲାଙ୍କୁ ତିଆରି କରେ, ଭବିଷ୍ୟତ ଗଢ଼େ। ଆମେ ହାଇସ୍କୁଲରେ, କଲେଜରେ କେଉଁଠି ପିଲା ପାଇବା? ତିଆରି ହେଇଥିବା ପିଲା ଦରକାର। ସେମାନଙ୍କ ଉତ୍ସର୍ଗୀକୃତ ସେବା ଟିଚରମାନଙ୍କର, ତାଙ୍କୁ କୌଣସି ଭାଷାରେ ପ୍ରଶଂସା କଲେ ସଫିସିଏଣ୍ଟ ହେବନି। ସେମାନଙ୍କ ନିଷ୍ଠା, ଉଦ୍ୟମ ଆମ ରାଜ୍ୟକୁ ଆଗକୁ ନେବାରେ, ପିଲାମାନେ ତିଆରି ନହେଲେ ରାଜ୍ୟ ଆଗକୁ ଯାଇପାରିବନି। ସେମାନଙ୍କର ଯାହା ଯାହା ସମସ୍ୟା ଅଛି, ଆମେ ସରକାର ଲେଭେଲରେ ଆଲୋଚନା କରିବୁ, ଆମେ ସହଯୋଗ କରିବୁ, ସମାଧାନ କରିବୁ। ସେମାନେ ଉତ୍ସର୍ଗୀକୃତ ଭାବରେ ଏ କାମକୁ ଆଗଉଛନ୍ତି, ଆଉ ଟିକେ ଆଗାନ୍ତୁ, ଓଡ଼ିଶା ନୂଆ ପରିଚୟ ପାଉ।
ତାଙ୍କର କିଛି କିଛି ସମସ୍ୟା ରହୁଛି ଯେଉଁଥିପାଇଁ ସେମାନଙ୍କର ମାନସିକ
ନା, ଆମେ ସେଇଟାକୁ ଦୂର କରିବାକୁ ଚେଷ୍ଟା କରୁଛୁ। କୋର୍ଟ କଚେରୀ ନ ଯାଇ ଆମେ ତାକୁ ସରକାରୀ ଲେଭେଲରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଆମେ ସବୁ ରହିଛୁ ପଛରେ ତାଙ୍କର।
ପୂର୍ବରୁ ଆପଣ ଭେଟିଦେବେ?
ଗୋଟେ ବଡ଼ ସହାୟତା ପାଉଛନ୍ତି, 24 ପୂର୍ବରୁ ବଡ଼ ବଡ଼ ସହାୟତା ପାଉଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଆମର ଉଦ୍ଦେଶ୍ୟ ହେଉଛି ଆମ ସଂଗଠନକୁ ନ୍ୟୁ ଫର୍ମେସନ୍ କରାଯିବ। ତା ସହିତ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ମାନ୍ୟବର ମନ୍ତ୍ରୀ ଆମ ପାଖରେ ଥିଲେ, ଗଣଶିକ୍ଷା ମନ୍ତ୍ରୀ ଏବଂ ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ତାଙ୍କ ମାଧ୍ୟମରେ ଆଜି ଆମେ ଏଇଠି ଗୋଟେ ମଞ୍ଚ କରି ତାଙ୍କୁ ମଧ୍ୟ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ ଜଣାଇଲୁ। ଯେମିତିକି ଆମର ଚାକିରିରେ 6 ବର୍ଷ, ଯେତେବେଳେ ଆମେ ପ୍ରଥମେ ଚାକିରି କଲୁ, ଆମେ 6 ବର୍ଷ ମାନେ କଣ୍ଟ୍ରାକ୍ଚୁଆଲରେ କଲୁ। ଏବେ ହାଇସ୍କୁଲର ସେଇଟାକୁ ଉଠେଇ ଦିଆଯାଇଛି। ଆମେ ମଧ୍ୟ ଯେଉଁ ଏଲିମେଣ୍ଟାରୀ ଶିକ୍ଷକମାନେ ଅଛୁ, ଆମେ ଚାହୁଁଛୁ ସେ 6 ବର୍ଷଟା ମୂଳ ଚାକିରିରେ କାଉଣ୍ଟ କରାଯାଉ ଏବଂ 6ଟା ଇନକ୍ରିମେଣ୍ଟ ଦିଆଯାଉ ଏବଂ 2800 ଗ୍ରେଡ଼୍ ପେ ପାଇଁ ମଧ୍ୟ ଆମେ ତାକୁ ଡିମାଣ୍ଡ କରୁଛୁ। ଆଉ ମ୍ୟାଡ଼ାମ୍ ବି ଏବେ କହୁଥିଲେ, ଯେଉଁଟାକି ଆମର ଓଲ୍ଡ ପେନ୍ସନ୍, ଯିଏକି ଆମର ବାର୍ଦ୍ଧକ୍ୟ ଅବସ୍ଥାର ଯେଉଁଟା ମାନେ ଆଶାବାଡ଼ି, ସେଇଟା କେମିତି ଆମକୁ ଯଦି କରାଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ସେଇଟା ଆଜି ଆମେ ଡିମାଣ୍ଡ ରଖିଛୁ ଆମ ସଂଘ ତରଫରୁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ ଆଜି ଆମେ ସେଇଟା ଡିମାଣ୍ଡ ରଖିଛୁ। ଡାଇରେକ୍ଟର ମଧ୍ୟ ଏବେ ବି ଅଭିଭାଷଣ ତାଙ୍କ ଜାରି ରଖିଛନ୍ତି, ତାଙ୍କ ପାଖରେ ମଧ୍ୟ ଆମର ଏଇ ଡିମାଣ୍ଡ ରହିଛି। ଆଶା ତ ନିଶ୍ଚିତ ଅଛି, କାରଣ ଏଇ ଯେଉଁ ଡିମାଣ୍ଡଟା ଆମର ସାରା ଭାରତବର୍ଷରେ 2004 ପରଠାରୁ ଯେଉଁ ପେନ୍ସନ୍ଟାକୁ ଉଚ୍ଛେଦ କରିଛନ୍ତି, ସେଇଟା ନିହାତି ଆମକୁ ଦରକାର। ଆମେ ସମସ୍ତେ ସେଥିପାଇଁ ତତ୍ପର ଅଛୁ। ଆଉ ବିଭିନ୍ନ ପ୍ରକାର ମାନେ ସଂଗଠନ ଜରିଆରେ ଆମେ ଏମିତିକି ଆପଣଙ୍କ ରାମଲୀଳା ମଇଦାନ ଦିଲ୍ଲୀରେ ମଧ୍ୟ ତାକୁ ଆମେ ଯାଇ ଫାଇଟ୍ କରୁଛୁ। ଆଉ ଓଡ଼ିଶା ସରକାରଙ୍କ ଉପରେ ଆମର ଭରସା ଅଛି, ଯେହେତୁ ଆମ ଓଡ଼ିଶା ସରକାର ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ସିଏ। ତେଣୁକରି ଆମେ ଚାହୁଁଛୁ କେମିତି ତାଙ୍କ ଜରିଆରେ ଆମେ ଯଦି ଏଇ ଆସନ୍ତା ଇଲେକ୍ସନରେ ସିଏ ଆସନ୍ତୁ ସରକାରରେ ଏବଂ ଆମର ଏଇ ଓଲ୍ଡ ପେନ୍ସନ୍ କଥାଟି ବୁଝନ୍ତୁ ଆଉ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଅଛି ବୁଝିବେ ବୋଲି ଆମର ଆଶା ଭରସା ନେଇକରି ତାଙ୍କ ପାଖରେ ଆମେ ନିଶ୍ଚିତ ଭାବେ ରହିଛୁ।
ଆଜି ର କାର୍ଯ୍ୟକାରିଣୀ ବୈଠକ ମୁଁ ଏଇଟା ପ୍ରତି 3 ବର୍ଷରେ ହୁଏ କାର୍ଯ୍ୟକାରିଣୀ ବୈଠକ। ଆଜି ବସିଛି କାର୍ଯ୍ୟକାରିଣୀ ବୈଠକ, ଆଉ ଏଥିରେ ବି ଆମର ସମସ୍ୟା ସବୁ ଆଲୋଚନା କରାଯିବ, ସରକାରଙ୍କୁ ଜଣାଯିବ। ଆମେ ସବୁବେଳେ ଶୃଙ୍ଖଳାର ସହିତ ଆମେ ଚାଲିଛୁ, ସରକାରଙ୍କ ସହିତ ଶୃଙ୍ଖଳାର ସହିତ ବି ଆମେ ଉପସ୍ଥାପନ କରିବୁ ସରକାରଙ୍କ ପାଖରେ। ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଶିକ୍ଷକମାନଙ୍କର, ଆମେ ଉପସ୍ଥାପନ କରିବୁ। ଯେଉଁ କ୍ୟାଡ଼ର ରୁଲ୍ ପାଇଁ ଅଛି, ଆଉ ଯେଉଁ ଅଛନ୍ତି ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ। ଏଇସବୁ ଆମର ଯେତିକି ଅଛି ଶିକ୍ଷକମାନଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଆମ ଦାବି ହାସଲ କରିବା ପାଇଁ। ତା ସହିତ ମଧ୍ୟ ଆଜି ଆମର ଆଜି ଇଲେକ୍ସନ୍ ହେଉଛି ଆମ ସଂଗଠନର।
ସେଇ ଶୃଙ୍ଖଳାର ସହିତ ଚାଲିଛି। ହଁ, ମୁଁ ଭୋଟ ଦେବି, ମୁଁ କିଛି ପାଇଁ ଠିଆ ହେଉନି। ନାଇଁ, ପ୍ରାର୍ଥୀ ଠିଆ ହେବିନି। ନାଇଁ, ନା ନା।
ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ ସମସ୍ୟା ଟିଚର ମାନଙ୍କର ଥିଲା ଦୀର୍ଘ ଦିନର ଯେ ପୁରୁଣା ପେନସନ୍।
ପୁରୁଣା ପେନସନ୍ ପାଇଁ ଆମେ ବି ଲାଗିଛୁ କେତେଟା।
ସରକାର ସେଥିପାଇଁ କ'ଣ ଚିନ୍ତାଧାରା କରିଛନ୍ତି?
ଚିନ୍ତା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ସରକାରଙ୍କର ଆଲୋଚନା ଏବେ ଅଛି, ସେ ତାଙ୍କର ଚିନ୍ତା, ସେ ସେଠି ଯାହା ତାଙ୍କର ଆଲୋଚନାରେ ଯାହା ହେବ ସେମାନେ ଆମକୁ ଜଣେଇବେ। ଏଇଟା ତ ସମସ୍ତଙ୍କ ନିହାତି ଦରକାର। ଆମେ କେବଳ ଶିକ୍ଷକ ନୁହଁ, ସବୁ ପ୍ରକାର ସରକାରୀ ଚାକିରିଆଙ୍କର ଆମର ପେନସନ୍ ନିହାତି ଦରକାର, ନୂତନ ପେନସନ୍ ଦରକାର। ଆମର ଦାବି ହେଉଛି, ପ୍ରଥମ କଥା ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, କ୍ୟାଡର ରୁଲ୍ଟାକୁ ପୁରା ଆଉ ଥରେ ତାକୁ ଠିକ୍ଠାକ୍ କରିବା, କେଉଁ ପ୍ରକାର କ୍ୟାଡର ରୁଲ୍ ହେବ ସଂଶୋଧନ କରାଯିବ, ଆଉ ହେଉଛି ଓଲ୍ଡ ପେନସନ୍ ସ୍କିମ୍ଟା ଲାଗୁ କରାଯିବ। ଏଇ ତିନିଟା ଆମର ମୁଖ୍ୟ ପ୍ରମୁଖ ଦାବି ରହିବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।